ପାକିସ୍ତାନ ଗସ୍ତରେ ଯାଇଥିବା ଆମେରିକୀୟ ସାମ୍ବାଦିକଙ୍କ ଏକ ଦଳ ସେଠାକାର ସ୍ଥାନୀୟ ଗଣମାଧ୍ୟମ ଏବଂ ସେନା ପ୍ରଶାସନ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଆମେରିକୀୟ ସାମ୍ବାଦିକଙ୍କ କହିବା ଅନୁଯାୟୀ, ସେମାନଙ୍କୁ ଏକ ପ୍ରୋପାଗଣ୍ଡା ବା ଅପପ୍ରଚାର ପାଇଁ ବ୍ୟବହାର କରାଯାଇଛି। ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହିତ ହୋଇଥିବା ଆଲୋଚନାକୁ ପାକିସ୍ତାନୀ ସାମ୍ବାଦିକମାନେ ଏପରି ଭାବରେ ଉପସ୍ଥାପନ କଲେ, ଯେମିତି ଆମେରିକୀୟ ଦଳ ପାକିସ୍ତାନର ସମସ୍ତ ନୀତିକୁ ସମର୍ଥନ କରୁଛି। ବ୍ୟକ୍ତିଗତ ଲାଭ ପାଇଁ ବ୍ୟବହାର ବୋଲି ଆମେରିକୀୟ ସାମ୍ବାଦିକ ଦଳ କହିଛି। ଆମେରିକୀୟ ପ୍ରତିନିଧି ଦଳର ଜଣେ ସଦସ୍ୟ କହିଛନ୍ତି ଯେ ସେମାନଙ୍କୁ ଅନ୍ଧାରରେ ରଖି ଏକ ନିର୍ଦ୍ଦିଷ୍ଟ ଏଜେଣ୍ଡା ପ୍ରଚାର କରାଗଲା। ଘଟଣା ପରେ ପାକିସ୍ତାନର ସାମ୍ବାଦିକତା ଏବଂ ସରକାରୀ ଆତିଥ୍ୟ ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ନିଜର ଭାବମୂର୍ତ୍ତି ସୁଧାରିବାକୁ ଚେଷ୍ଟା କରୁଥିବା ବେଳେ ଏହି ବିବାଦ ତାଙ୍କ ପାଇଁ ଅଡୁଆ ବଢ଼ାଇଛି। ପାକିସ୍ତାନ ଗସ୍ତରେ ଯାଇଥିବା ଆମେରିକୀୟ ସାମ୍ବାଦିକଙ୍କ ଏକ ଦଳ ସେଠାକାର ସ୍ଥାନୀୟ ଗଣମାଧ୍ୟମ ଏବଂ ସେନା ପ୍ରଶାସନ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଆମେରିକୀୟ ସାମ୍ବାଦିକଙ୍କ କହିବା ଅନୁଯାୟୀ, ସେମାନଙ୍କୁ ଏକ ପ୍ରୋପାଗଣ୍ଡା ବା ଅପପ୍ରଚାର ପାଇଁ ବ୍ୟବହାର କରାଯାଇଛି। ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହିତ ହୋଇଥିବା ଆଲୋଚନାକୁ ପାକିସ୍ତାନୀ ସାମ୍ବାଦିକମାନେ ଏପରି ଭାବରେ ଉପସ୍ଥାପନ କଲେ, ଯେମିତି ଆମେରିକୀୟ ଦଳ ପାକିସ୍ତାନର ସମସ୍ତ ନୀତିକୁ ସମର୍ଥନ କରୁଛି। ବ୍ୟକ୍ତିଗତ ଲାଭ ପାଇଁ ବ୍ୟବହାର ବୋଲି ଆମେରିକୀୟ ସାମ୍ବାଦିକ ଦଳ କହିଛି। ଆମେରିକୀୟ ପ୍ରତିନିଧି ଦଳର ଜଣେ ସଦସ୍ୟ କହିଛନ୍ତି ଯେ ସେମାନଙ୍କୁ ଅନ୍ଧାରରେ ରଖି ଏକ ନିର୍ଦ୍ଦିଷ୍ଟ ଏଜେଣ୍ଡା ପ୍ରଚାର କରାଗଲା। ଘଟଣା ପରେ ପାକିସ୍ତାନର ସାମ୍ବାଦିକତା ଏବଂ ସରକାରୀ ଆତିଥ୍ୟ ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ନିଜର ଭାବମୂର୍ତ୍ତି ସୁଧାରିବାକୁ ଚେଷ୍ଟା କରୁଥିବା ବେଳେ ଏହି ବିବାଦ ତାଙ୍କ ପାଇଁ ଅଡୁଆ ବଢ଼ାଇଛି। ପାକିସ୍ତାନ ଗସ୍ତରେ ଯାଇଥିବା ଆମେରିକୀୟ ସାମ୍ବାଦିକଙ୍କ ଏକ ଦଳ ସେଠାକାର ସ୍ଥାନୀୟ ଗଣମାଧ୍ୟମ ଏବଂ ସେନା ପ୍ରଶାସନ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଆମେରିକୀୟ ସାମ୍ବାଦିକଙ୍କ କହିବା ଅନୁଯାୟୀ, ସେମାନଙ୍କୁ ଏକ ପ୍ରୋପାଗଣ୍ଡା ବା ଅପପ୍ରଚାର ପାଇଁ ବ୍ୟବହାର କରାଯାଇଛି। ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହିତ ହୋଇଥିବା ଆଲୋଚନାକୁ ପାକିସ୍ତାନୀ ସାମ୍ବାଦିକମାନେ ଏପରି ଭାବରେ ଉପସ୍ଥାପନ କଲେ, ଯେମିତି ଆମେରିକୀୟ ଦଳ ପାକିସ୍ତାନର ସମସ୍ତ ନୀତିକୁ ସମର୍ଥନ କରୁଛି। ବ୍ୟକ୍ତିଗତ ଲାଭ ପାଇଁ ବ୍ୟବହାର ବୋଲି ଆମେରିକୀୟ ସାମ୍ବାଦିକ ଦଳ କହିଛି। ଆମେରିକୀୟ ପ୍ରତିନିଧି ଦଳର ଜଣେ ସଦସ୍ୟ କହିଛନ୍ତି ଯେ ସେମାନଙ୍କୁ ଅନ୍ଧାରରେ ରଖି ଏକ ନିର୍ଦ୍ଦିଷ୍ଟ ଏଜେଣ୍ଡା ପ୍ରଚାର କରାଗଲା। ଘଟଣା ପରେ ପାକିସ୍ତାନର ସାମ୍ବାଦିକତା ଏବଂ ସରକାରୀ ଆତିଥ୍ୟ ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ନିଜର ଭାବମୂର୍ତ୍ତି ସୁଧାରିବାକୁ ଚେଷ୍ଟା କରୁଥିବା ବେଳେ ଏହି ବିବାଦ ତାଙ୍କ ପାଇଁ ଅଡୁଆ ବଢ଼ାଇଛି।